ନମସ୍କାର, ଶୁଭ ସକାଳ। ମୁଁ ବିଭୁ, ଏମ୍ଏଲ୍ଟି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 15 ଜୁନ୍ ଶନିବାର। ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ରଜ ଉତ୍ସବ। ସବୁଠି ଉତ୍ସବର ମହଲ। ଏହାରି ଭିତରେ ରାଜ୍ୟରେ କେଉଁଠି ରଜ ପାଗ ତ କେଉଁଠି ଟାଣ ଖରା ଦେଖିବାକୁ ମିଳିଛି। ଚଳିତ ମାସ 17 ଓ 18ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ଏବେ କୋରାପୁଟରେ ସକ୍ରିୟ ରହିଛି। ଆଜି ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶୁକ୍ରବାର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ସେପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଏହାସହ କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 15 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବା ନେଇ ସୂଚନା ଦେଇଛି ବିଭାଗ। ଗ୍ରୀଷ୍ମ ପ୍ରବାହ ସାମାନ୍ୟ କମିବା ସହ ବର୍ଷା ହେବ। 16 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର ରହିଛି, ତାତି ପାଇଁ ବଢ଼ିଲା ଖରା ଛୁଟି ଅବଧି, ଜୁନ୍ 28 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଏହାରି ମଧ୍ୟରେ ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏହା ମଧ୍ୟରୁ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରା ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରି ସୂଚିତ କରାଯାଇଛି। ସୂଚନା ମୁତାବକ, ଜୁନ୍ 25 ତାରିଖଠାରୁ ଶିକ୍ଷକମାନେ ସକାଳ 7:30ରେ ସ୍କୁଲ ଯିବେ ଓ ଦ୍ୱିପହର 1:30ରେ ସ୍କୁଲରେ ଉପସ୍ଥିତ ରହି ଅନ୍ୟ ପ୍ରଶାସନିକ କାର୍ଯ୍ୟ କରିବେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ 28 ତାରିଖ ଖୋଲାଯିବ। ଛାତ୍ରଛାତ୍ରୀମାନେ ସକାଳ 7:30ରେ ସ୍କୁଲକୁ ଯିବେ, 10ଟାରେ ସ୍କୁଲ ଛୁଟି ହେବ। ଜୁଲାଇ ମାସ ପହିଲାଠାରୁ ସ୍କୁଲ ସକାଳ 7:30ରୁ ଆରମ୍ଭ ହୋଇ ଦ୍ୱିପହର 1:30 ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ଆଜି ଭାରତ କାନାଡ଼ା ମୁକାବିଲା। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ତାହାର ଶେଷ ଗ୍ରୁପ୍ ମ୍ୟାଚ୍ କାନାଡ଼ା ସହିତ ଶନିବାର ଖେଳିବ। କିନ୍ତୁ ଏହି ମ୍ୟାଚ୍ ଖେଳାଯିବା ନେଇ କମ୍ ସମ୍ଭାବନା ରହିଛି, କାରଣ ଫ୍ଲୋରିଡାରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତିକୁ ନଜରରେ ରଖି ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ତଥାପି ଏହି ମ୍ୟାଚ୍ ଭାରତ ପାଇଁ ବିଶେଷ ଗୁରୁତ୍ୱ ବହନ କରୁନି, କାରଣ ରୋହିତ ଶର୍ମାଙ୍କ ଦଳ ପ୍ରଥମ ତିନି ମ୍ୟାଚ୍ ଜିତି ସୁପର 8ରେ ପହଞ୍ଚି ସାରିଛି। ଯଦି ଶନିବାର ମ୍ୟାଚ୍ ଖେଳିବା ସମ୍ଭବ ହୁଏ, ତାହେଲେ ସବୁଠୁ ଅଧିକ ନଜର ରହିବ ବିରାଟ କୋହଲିଙ୍କ ଉପରେ। ଆଇପିଏଲ୍ର ନାରଙ୍ଗୀ ଟୋପି ହାସଲ କରିଥିବା କୋହଲି ବିଶ୍ୱକପ୍ ଅଭିଯାନରେ ଆଦୌ ଉତ୍ସାହଜନକ ହୋଇପାରି ନାହାନ୍ତି ତାଙ୍କ ପ୍ରଦର୍ଶନ। କିନ୍ତୁ ପ୍ରଥମ ତିନି ମ୍ୟାଚ୍ ନ୍ୟୁୟର୍କର ନୂତନ ଷ୍ଟାଡିୟମ ନସାଉ କାଉଣ୍ଟିରେ ଖେଳାଯାଇଥିଲା, ଯେଉଁଥିରେ ପିଚ୍ଟି ଅସମତୁଳ ବାଉନ୍ସ ରହୁଥିଲା ବେଳେ ଆଉଟଫିଲ୍ଡ ମଧ୍ୟ ସ୍ପଞ୍ଜ ଭଳି ରହୁଥିଲା, ଯେଉଁଥିପାଇଁ 100 ରନ୍ କରିବାକୁ ପ୍ରତ୍ୟେକ ଦଳକୁ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ୁଥିଲା। ଏବେ ନ୍ୟୁୟର୍କଠୁ 1850 କିଲୋମିଟର ଦୂର ଫ୍ଲୋରିଡାର ଲାଉଡରହିଲ୍ ସ୍ଥିତ ଦ ବ୍ରୋୱାର୍ଡ କାଉଣ୍ଟି ଷ୍ଟାଡିୟମରେ ଭାରତ ଶେଷ ମ୍ୟାଚ୍ ଖେଳିବ। ପୂର୍ବ ତିନି ମ୍ୟାଚ୍ରେ ଭାରତର ଦଳଗତ ପ୍ରଦର୍ଶନ ବ୍ୟକ୍ତିଗତ ପ୍ରଦର୍ଶନକୁ ପଛରେ ପକାଇ ଦେଇଥିଲା, ଯେଉଁଥିପାଇଁ ଭାରତୀୟ ବ୍ୟାଟିଂ ଉପରେ ବିଶେଷ ଆଲୋଚନା ହୋଇନାହିଁ। କିନ୍ତୁ ଶୀର୍ଷ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ମଧ୍ୟଭାଗ ଉପରେ ଅଧିକ ଚାପ ପକାଇ ଆସିଛି। ରିଷଭ ପନ୍ତ ଏହି ବିଶ୍ୱକପ୍ରେ ପାକିସ୍ତାନ ଓ ଆୟାରଲାଣ୍ଡ ବିପକ୍ଷରେ ଯଥାକ୍ରମେ 36 ଓ 42 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିବା ବେଳେ ଆମେରିକା ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକୀୟ ପାଳି ଖେଳି ଦଳକୁ ଜିତାଇଥିଲେ। ପରବର୍ତ୍ତୀ ଖବର ରହିଛି, ଆଜି ରଜ ସଂକ୍ରାନ୍ତିରେ ଘରେ ଘରେ ମଉଜ, ପିଠାପଣାରେ ମହକୁଛି ପୁରପଲ୍ଲୀ। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ଏହାପରେ ବର୍ଷା ଋତୁ ଆରମ୍ଭ ହୁଏ। 3 ଦିନିଆ ରଜ ଉତ୍ସବର ଆଜି ଦ୍ୱିତୀୟ ଦିବସ ଅର୍ଥାତ୍ ରଜ ସଂକ୍ରାନ୍ତି। ରବିବାର ଅର୍ଥାତ୍ କାଲି ତୃତୀୟ ଦିବସ ହେଉଛି ଭୂମିଦହ ବା ଭୂମି ଦହନ। ସେହିଭଳି ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ, ଯାହା ସୋମବାର ପଡ଼ିବ। ସୂଚନା ଥାଉ କି ଏହା ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର, ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନ ଖାଇବା ସହିତ ଝିଅମାନେ ରଜଦୋଳି ଓ ପୁଚକାଳି ଖେଳି, ପୁଅମାନଙ୍କୁ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳି ଏହି ଦିବସଟି ପାଳନ କରାଯାଇଥାଏ।
ପରବର୍ତ୍ତୀ ଖବର ରହିଛି, ଜି7 ସମ୍ମିଳନୀରେ ମୋଦି କ୍ରେଜ୍, ଦ୍ୱିପାକ୍ଷିକ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ କଲେ ଆଲୋଚନା। ଜି7 ସମ୍ମିଳନୀରେ ମୋଦି କ୍ରେଜ୍। ଜି7ର ସମସ୍ତ ରାଷ୍ଟ୍ର ମୁଖ୍ୟଙ୍କୁ ସମ୍ମିଳନୀ ଅବସରରେ ଦ୍ୱିପାକ୍ଷିକ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ, ଜର୍ମାନୀର ଚାନ୍ସେଲର ଓ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପୋପଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ସମସ୍ତ ରାଷ୍ଟ୍ରନେତାଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି ମୋଦି। ପୁଣି ଥରେ ଭାରତର ଆଭିମୁଖ୍ୟକୁ ଦୋହରାଇଛନ୍ତି। ଆଲୋଚନା ଓ କୂଟନୀତି ଜରିଆରେ ଶାନ୍ତିପୂର୍ଣ୍ଣ ସମାଧାନକୁ ଭାରତ ସବୁବେଳେ ସମର୍ଥନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ ଆଲୋଚନା କରିଛନ୍ତି। ଜି7ରେ ଭାରତର କ୍ରେଜ୍ ଦେଖିବାକୁ ମିଳୁଛି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମୋଦିଙ୍କୁ ନମସ୍କାର କରି ସ୍ୱାଗତ କରିଥିଲେ। ଏପରିକି ସମସ୍ତ ଜି7 ନେତାଙ୍କୁ ମେଲୋନି ନମସ୍କାର କରି ସମ୍ମିଳନୀକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଜି7ର ବର୍ଦ୍ଧିତ ଅଧିବେଶନକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ହେଉଛି, ଜୁଲାଇ 1ରେ ବିଦାୟ ନେବ ଆଇପିସି, ଭାରତୀୟ ନ୍ୟାୟ ସଂହିତାକୁ ସ୍ୱାଗତ। ସଂସଦରେ ଭାରତୀୟ ନ୍ୟାୟ ସଂହିତା 2023ର ଭାରତୀୟ ନ୍ୟାୟ ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ସଂହିତା 2023 ବିଲ୍ ପାରିତ ହେବା ପରେ 2023 ଡିସେମ୍ବର 25ରେ ରାଷ୍ଟ୍ରପତିଙ୍କ ସହମତି ମିଳିଥିଲା। କୁହାଯାଇଥିଲା, ଏହି ବିଲ୍ ଆଇନରେ ପରିଣତ ହେବା ପରେ ସମାଜର ଗରିବ, ଅବହେଳିତ, ବଞ୍ଚିତ, ଦୁର୍ବଳ ବର୍ଗ, ମହିଳା, ଶିଶୁଙ୍କୁ ଉପଯୁକ୍ତ ସୁରକ୍ଷା ମିଳିବ। ସାଙ୍ଗଠନିକ ଅପରାଧ, ଆତଙ୍କବାଦ ଓ ସେହିଭଳି ଅନ୍ୟାନ୍ୟ ଅପରାଧର ଦୃଢ଼ ମୁକାବିଲା ସହିତ ପୀଡ଼ିତଙ୍କୁ ସୁରକ୍ଷା ପ୍ରଦାନରେ ନୂଆ ଆଇନ ସହାୟକ ହେବ। ଜୁଲାଇ 1, 1960 ମସିହାରେ ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା, କ୍ରିମିନାଲ ପ୍ରୋସିଡିଓର କୋଡ୍ 1983 ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଇଣ୍ଡିଆନ୍ ଏଭିଡେନ୍ସ ଆଇନ 1872 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେବ। ଆଇନର ଏହି ନୂଆ ବ୍ୟବସ୍ଥାର ବିଭିନ୍ନ ଦିଗକୁ ଆଇନଜୀବୀମାନେ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆଜି ମନ୍ତ୍ରିମଣ୍ଡଳଙ୍କୁ ବଣ୍ଟାଯାଇପାରେ ବିଭାଗ। ଓଡ଼ିଶାରେ ପ୍ରଥମ ଥର ଲାଗି ଭାଜପା ସରକାର ଗଠନ କରିଛି। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡି ସରକାରକୁ ହଟାଇ ରାଜ୍ୟରେ ଭାଜପା ଏକକ ସଂଖ୍ୟାଗରିଷ୍ଠତା ଦଳ ହୋଇସାରିବା ପରେ ଗତ 12 ତାରିଖରେ ମୋହନ ଚରଣ ମାଝୀଙ୍କର ସରକାର ଶପଥ ଗ୍ରହଣ କରିଛନ୍ତି। ଇତିମଧ୍ୟରେ ମୋହନ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ତାଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ 5 ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଶପଥ ପାଠ କରିଛନ୍ତି। ହେଲେ ମନ୍ତ୍ରିମଣ୍ଡଳର ଶପଥ ନେବାର 2 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇ ନପାରିବା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବିଭାଗ ବଣ୍ଟନ କଥାକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ସମସ୍ତ ବିଷୟ ମଧ୍ୟ ଗଣମାଧ୍ୟମକୁ ଅବଗତ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ଅନ୍ୟପଟେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କ କହିବା ମୁତାବକ, ଶନିବାର ସୁଦ୍ଧା କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ ସେ ନେଇ ଘୋଷଣା କରାଇ ଦିଆଯାଇପାରେ। ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ସ୍ନାନଯାତ୍ରା ପାଇଁ 5ଟାରୁ ପହଣ୍ଡି ଏବଂ 3ଟା 40ରୁ ଗଜବେଶ ହେବ। ଜୁନ୍ 22 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଭୋର 5ଟାରୁ ତିନି ଠାକୁରଙ୍କର ପହଣ୍ଡି ଆରମ୍ଭ ବା ପହଣ୍ଡି ଶେଷ ଓ ତିନି ଠାକୁରଙ୍କୁ ସ୍ନାନବେଦୀରେ ବିଜେ ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହେବ। ଅପରାହ୍ନ 3ଟା 40ରେ ଗଜବେଶ ଆରମ୍ଭ ହେବ। ଶ୍ରୀମନ୍ଦିର ଛତିଶା ନିଯୋଗର ଆଜି ଏହି ନୀତିକାନ୍ତିରେ ମୋହର ମାରିଛି। ଅନ୍ୟପଟେ ଜୁନ୍ 17 ତାରିଖରେ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ଜୁନ୍ 18 ତାରିଖରେ ରୁକ୍ମିଣୀ ହରଣ ଏକାଦଶୀ ଓ ମହାପ୍ରଭୁଙ୍କ ବିବାହ ଏବଂ 19 ତାରିଖରେ ଚମ୍ପକ ଦ୍ୱାଦଶୀ ଓ ମହାପ୍ରଭୁଙ୍କର ଗୁଆଳି। ଦେବସ୍ନାନ ପୂର୍ଣ୍ଣିମା ପାଇଁ 20 ତାରିଖରେ ଦଇତାପତି ପ୍ରବେଶ ଓ 21 ତାରିଖରେ ସେନାପଟା ଲାଗି ନୀତି ରହିଛି। ଏହାର ନୀତିକାନ୍ତି ଓ ନୀତି ଶୃଙ୍ଖଳା ପାଇଁ ପ୍ରସ୍ତୁତ ବ୍ୟବସ୍ଥାବଳୀରେ ବି ଛତିଶା ନିଯୋଗର ମୋହର ବାଜିଛି। ଆଜି ପ୍ରଥମେ ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକ ବସିଥିଲା। ଏଥିରେ ଆଜି ସନ୍ଧ୍ୟାରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ନୀତି ସବ୍ କମିଟି ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଦତ୍ତ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନିର୍ଘଣ୍ଟ ନୀତିକାନ୍ତି ଅନୁଯାୟୀ ଭୋର 4:30ରେ ମଙ୍ଗଳା ଦର୍ପଣ ପରେ 5ଟା 7ରେ ଭିତର ଲାଗି, ଡୋରା ଲାଗି ଓ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଶେଷ ପରେ ପୂର୍ବାହ୍ନ 9ଟା 10ରେ ମଙ୍ଗଳ ଆଳତୀ ହେବ। ମଧ୍ୟାହ୍ନ 12ଟା 20ରୁ ଅପରାହ୍ନ 1:45 ଭିତରେ ଜଳବିଜେ ଓ ପୂଜା ସ୍ନାନ ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ 3ଟାରେ ଛେରା ପହଁରା ଓ 3ଟା 40ରେ ଶ୍ରୀଜୀଉଙ୍କ ଗଜବେଶ ଆରମ୍ଭ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଯୋଗ୍ୟ ଚାଷୀଙ୍କ ଖାତାକୁ ଆସିବ 17ତମ କିସ୍ତି।
ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବା ପରେ ତୁରନ୍ତ କିଷାନ ସମ୍ମାନ ନିଧିର କିସ୍ତି ରିଲିଜ୍ କରିବା ସମ୍ବନ୍ଧୀୟ ଫାଇଲରେ ଦସ୍ତଖତ କରିଥିଲେ। ଏବେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଜୁନ୍ 18 ବା ମଙ୍ଗଳବାରରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଜମା ହେବ। ଅର୍ଥାତ୍ ଆଉ 3 ଦିନ ପରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 18ରେ ପ୍ରଥମ ଥର ପାଇଁ ତାଙ୍କ ସାଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀ ପରିଦର୍ଶନ କରିବେ। ଏହି ଦିନିକିଆ ଗସ୍ତ ସମୟରେ ସେ କୃଷକଙ୍କ ସମ୍ମିଳନୀକୁ ସମ୍ବୋଧିତ କରିବା ସହ 17ତମ କିସ୍ତି ରିଲିଜ୍ କରିବେ। ଏହା ଅଧୀନରେ 9.3 କୋଟି କୃଷକଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ହସ୍ତାନ୍ତର କରାଯିବ। କେନ୍ଦ୍ର ସରକାରଙ୍କର ଏହି ଯୋଜନାର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରନ୍ତି। ଏହି ଯୋଜନା 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା। କୃଷକମାନଙ୍କୁ ପୁଣି ଆର୍ଥିକ ସହାୟତା ଯୋଗାଇବା ପାଇଁ ଯୋଜନାର ଉଦ୍ଦେଶ୍ୟ ରହିଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ଜମି ମାଲିକ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଟଙ୍କା ବର୍ଷକୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ମିଳୁଛି। ପରବର୍ତ୍ତୀ ଖବର ହେଉଛି, ଇଭିଏମ୍ ଯାଞ୍ଚ ପାଇଁ ଦୀପାଳିଙ୍କର ଆବେଦନ। ଚଳିତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ତେବେ ଭୋଟ ଗଣତି ବା ନିର୍ବାଚନରେ ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ଦୀପାଳି ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ଏଥିପାଇଁ ସେ ଆବଶ୍ୟକ ଫି ମଧ୍ୟ ଜମା କରିଥିବା ବେଳେ ଆବେଦନପତ୍ରକୁ ଜିଲ୍ଲା ପ୍ରଶାସନର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇଛନ୍ତି। ସେଠାରୁ ପୁନଃ ଆବେଦନପତ୍ର ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଯାଇ ମଞ୍ଜୁର ହେବା ପରେ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଅନୁମତି ମିଳିବ ବୋଲି ସୂଚନା ରହିଛି। ଚଳିତ ନିର୍ବାଚନରେ ଭୋଟ ଗଣତିରେ କୌଣସି ପ୍ରାର୍ଥୀଙ୍କ ସନ୍ଦେହ ରହିଲେ ସେମାନେ 5% ଇଭିଏମ୍ର ପୁନଃ ଯାଞ୍ଚ ଆବେଦନ ପାଇଁ ଆବେଦନ କରିପାରିବେ ବୋଲି ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହିଥିଲା। ଏଥିପାଇଁ ଗତ 10 ତାରିଖରେ ଆବେଦନ ଶେଷ ତାରିଖ ରହିଥିଲା। ଏହି ନିୟମ ଆଧାରରେ ଦୀପାଳି 5% ବା 13 ସେଟ୍ ଇଭିଏମ୍ ବା ଭିଭିପାଟ୍ ଯାଞ୍ଚ ପାଇଁ ଆବେଦନ କରିଛନ୍ତି। ପ୍ରତିଟି ସେଟ୍ର ଯାଞ୍ଚ ପାଇଁ ଧାର୍ଯ୍ୟ ହୋଇଥିବା 47,000 ଟଙ୍କା ହିସାବରେ ସେ 6,11,000 ଟଙ୍କା ଜମା କରିଛନ୍ତି। ତେବେ ନିର୍ବାଚନ କମିଶନଙ୍କଠାରୁ ମଞ୍ଜୁରୀ ଆସିଲେ ଏକ ଇଞ୍ଜିନିୟରିଂ ଟିମ୍ ଉପସ୍ଥିତିରେ ଏହି 13 ସେଟ୍ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କରାଯିବ ବୋଲି ଜିଲ୍ଲା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମସ୍କାର, ଆଜିର ଖବର ଅପଡେଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଏଇଭଳି ଖବର ଉପରେ ଆପଣ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।